ମା ଶ୍ରୀଅରବିନ୍ଦ, ଭାଇ ଭଉଣୀମାନେ, ଆମେ ଗତ ଥର ଆଲୋଚନା କରିଥିଲେ ଶୁଦ୍ଧିକରଣ ନିମ୍ନତର ମନର। ଆଜିର ଆଲୋଚନାର ବିଷୟ ଶୁଦ୍ଧିକରଣ ବୁଦ୍ଧି ଓ ସଂକଳ୍ପର। ପରବର୍ତ୍ତୀ ଅଧ୍ୟାୟ ଆଗକୁ ଯାହା ଆଲୋଚନା କରାଯିବ ତାହା ହେଉଛି ଆତ୍ମାର ମୁକ୍ତି। ତିନୋଟି ଶବ୍ଦ ମୁଁ ଆପଣଙ୍କୁ କହିଲି। ଗୋଟିଏ ହେଉଛି ଶୁଦ୍ଧିକରଣ, ଆଉ ଗୋଟିଏ ହେଉଛି ବୁଦ୍ଧି ଏବଂ ସଂକଳ୍ପର, ଆଉ ଗୋଟିଏ ହେଉଛି ଆତ୍ମା। ଶ୍ରୀଅରବିନ୍ଦ ଶ୍ରୀମାଙ୍କ ଆଡ଼କୁ ଯେଉଁମାନେ ଆସିଛୁ, ନିଜେ ନିଜକୁ ପର୍ଯ୍ୟାଲୋଚନା ନ କଲେ ଏହି ରହସ୍ୟ ଆମ ନିକଟରେ ସହଜ ସାଧ୍ୟ ହେବ ନାହିଁ। କାରଣ ଶ୍ରୀଅରବିନ୍ଦ ଅଧ୍ୟାୟର ପ୍ରଥମରୁ କହୁଛନ୍ତି ଇଏ ହେଉଛି ଗୋଟିଏ ଜଟିଳ ସଂରଚନା। ଜଟିଳ ହେଉଛି କଷ୍ଟ, ସଂରଚନା ହେଉଛି ତାର ଅବସ୍ଥିତି, ତାର କାର୍ଯ୍ୟକଳାପ, ସେ ଯାହା ଅଛି। ଆମର ମନ ଅଛି, ମସ୍ତିଷ୍କ ଭିତରେ ମନ ଅଛି, ମନ ଭିତରେ ବୁଦ୍ଧି ଅଛି, ସଂକଳ୍ପ ଅଛି, ଏକାଗ୍ରତାର ଶକ୍ତି ଅଛି, ସ୍ମରଣ ଶକ୍ତି ଅଛି, ଜ୍ଞାନ ଅଛି, ବହୁତ ଜିନିଷ ରହିଛି। ମନର ଗୋଟିଏ ଉଚ୍ଚତର ମନ ଅଛି, ଗୋଟିଏ ପ୍ରଦୀପ୍ତ ମନ ଅଛି, ଗୋଟିଏ ବୋଧି ମନ ଅଛି, ତାପରେ ଅଧିମାନସ ଅଛି। ଅଧିମାନସକୁ ଅତିକ୍ରମ କଲେ ଯାଇକି ଅତିମାନସ ଚତୁର୍ଥ ଭୂମି। ସେମିତି ମନର ନିମ୍ନତର ଦିଗ ସବୁ ଅଛି। ମୁଁ ଗୋଟେ ସହଜ ବାକ୍ୟ ଶ୍ରୀଅରବିନ୍ଦଙ୍କର ଆପଣମାନଙ୍କ ପାଖରେ କହୁଛି। ଆମେ ଯଦି ଥରେ ନିଜେ ନିଜକୁ ମା ଶ୍ରୀଅରବିନ୍ଦଙ୍କ ପାଖରେ ବସିକି ଅନୁସନ୍ଧାନ କରିବାକୁ ଚେଷ୍ଟା କରିବା, ମୁଁ କିଏ, ମୁଁ କୋଉଠୁ ଆସିଛି, କାହିଁକି ଆସିଛି, ତାହେଲେ ମସ୍ତିଷ୍କରୁ ପାଦ ପର୍ଯ୍ୟନ୍ତ ଆମକୁ ନିରୀକ୍ଷଣ କଲାବେଳେ ଆମକୁ ଦେଖିବାକୁ ହବ ଆମର ଉପରେ ଯାହା ଅଛି ତା ହଉଛି ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍। ସବା ଶେଷ ଭୂମି ହେଉଛି ଉର୍ଦ୍ଧ୍ୱର ସତ୍ ଚିତ୍ ଆନନ୍ଦ। ତା ତଳେ ଅଛି ଅତିମାନସ, ତାପରେ ଅଛି ଏଇ ଆମର ଯୋଉ ଜୀବନ ଯାତ୍ରା ଯାହାକୁ ଆମେ ଜାଣୁଛୁ, ଏବଂ ସବା ତଳେ ଅଛି ଉପରେ ସତ୍ ଚିତ୍ ଆନନ୍ଦ, ତଳେ ଅଛି ଇଗ୍ନୋରାନ୍ସ, ସଫରିଂ ଆଣ୍ଡ ପେନ୍, ଅଜ୍ଞାନତା, ଦୁଃଖ ଏବଂ ଯନ୍ତ୍ରଣା। ଏମିତି କେହି ନାହିଁ ଯାହା ଭିତରେ ଅଜ୍ଞାନତା ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। ଏଇ ଯୋଉ ଉପର ସଚିତ ଆନନ୍ଦ, ନିମ୍ନର ଅଜ୍ଞାନତା, ଦୁଃଖ, ଯନ୍ତ୍ରଣା, ଏଇ ମଝିରେ ଆମର ଶରୀର ଅଛି, ଆମର ପ୍ରାଣ ଅଛି, ଆମର ମନ ଅଛି, ଆମର ଆତ୍ମା ଅଛି। ଶରୀର ଭିତରେ ଆତ୍ମା ଅଛି, ପ୍ରାଣ ଭିତରେ ଆତ୍ମା ଅଛି, ମନ ଭିତରେ ଆତ୍ମା ଅଛି। ଆତ୍ମା ଅଛି ବୋଲି ଶରୀର ଅଛି, ଆତ୍ମା ଅଛି ବୋଲି ପ୍ରାଣ ଅଛି, ଆତ୍ମା ଅଛି ବୋଲି ମନ ଅଛି। କିନ୍ତୁ କିଏ ପ୍ରଭାବ ବିସ୍ତାର କରୁଛି? ଶରୀର ପ୍ରଭାବ ବିସ୍ତାର କରୁଛି ନା ଆତ୍ମା ପ୍ରଭାବ ବିସ୍ତାର କରୁଛି? ପ୍ରାଣ ପ୍ରଭାବ ବିସ୍ତାର କରୁଛି ନା ଆତ୍ମା ପ୍ରଭାବ ବିସ୍ତାର କରୁଛି? ମନ ପ୍ରଭାବ ବିସ୍ତାର କରୁଛି ନା ଆତ୍ମା ପ୍ରଭାବ ବିସ୍ତାର କରୁଛି? ଆତ୍ମା ଅଛି କିନ୍ତୁ ପ୍ରଭାବ ବିସ୍ତାର କରିପାରୁନାହିଁ। ସେଇଥିପାଇଁ ଶ୍ରୀଅରବିନ୍ଦ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ତା ନାଁ ହେଉଛି ଶୁଦ୍ଧିକରଣ ବା ପବିତ୍ରତା ବା ଶୁଦ୍ଧତା, ସରଳତା, ଜ୍ୟୋତିର୍ମୟତା। କୌଣସି ବାଟରେ ଆମେ ଯଦି ଦେଖିବା ତାହେଲେ ଆମକୁ ନିଜ ଜୀବନର ଚେତନାର ଅବସ୍ଥିତି ସବୁକୁ ପରିଷ୍କାର କରିବାକୁ ପଡ଼ିବ। ଚେତନାର ସ୍ତର ଆମର ସବୁବେଳେ ଧୂଳିଆ ହେଇକି ଅଛି। କେତେବେଳେ ରାଗ, କେତେବେଳେ ହିଂସା, କେତେବେଳେ କାମ, କେତେବେଳେ କ୍ରୋଧ, କେତେବେଳେ ଲୋଭ, କେତେବେଳେ ମୋହ, ନାନା ପ୍ରକାରର ଅସଂଖ୍ୟ ଅସଂଖ୍ୟ ଅପବିତ୍ରତାର ସ୍ପନ୍ଦନ ଭିତରେ ଆମ ଜୀବନ ବନ୍ଧା ହେଇକି ଅଛି। ତେଣୁ ସେ କହୁଛନ୍ତି ଇଏ ହେଉଛି ଗୋଟିଏ ଜଟିଳ ସଂରଚନା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଭଗବାନ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପାଣିରେ ଗାଧେଇଲେ, ତାଙ୍କୁ ଜ୍ୱର ହେଲା, ଥଣ୍ଡା ଜ୍ୱର ହେଲା। ଭଗବାନଙ୍କୁ କେମିତି ଥଣ୍ଡା ଜ୍ୱର ହେଲା? ଆମ ମନକୁ ଏମିତି ପ୍ରଶ୍ନ ଆସିବ। ଆମ ନିକଟରେ ଭଗବାନ ହେଉଛନ୍ତି ଶ୍ରୀଅରବିନ୍ଦ। 1941 ମସିହାରେ ରାତି 2ଟା ବେଳେ ବାଥରୁମକୁ ଗଲାବେଳେ ବାଘ ଛାଲର ମୁଣ୍ଡକୁ ଝୁଣ୍ଟିଲେ, ପଡ଼ିଗଲେ। ବାମ ଆଠ ଗୋଡ଼ର ଜଙ୍ଘ ହାଡ଼ ଭାଙ୍ଗିଗଲା। କାହାରିକି କିଛି କହିଲେନି। ଭଗବାନ କେମିତି ପଡ଼ିଗଲେ, ତାଙ୍କ ଜଙ୍ଘ ହାଡ଼ ଭାଙ୍ଗିଗଲା? କାରଣ ଭଗବାନ ଯେତେବେଳେ ମନୁଷ୍ୟ ରୂପ ନେଇକି ଆସନ୍ତି, ଜଟିଳ ସଂରଚନା ହେଉଛି ସେ ମାନସୀ ପ୍ରକୃତି ତାଙ୍କୁ ଗ୍ରାସ କରେ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀଅରବିନ୍ଦଙ୍କୁ କହିଲେ, ତମକୁ ଜେଲକୁ ବିଚାର ପାଇଁ ଅଣାଯାଇ ନାହିଁ, ଅଣାଯାଇଛି ସେଇ କଥା କହିବା ଲାଗି। କଣ କଲେ ମନୁଷ୍ୟ ପ୍ରକୃତି ପରିବର୍ତ୍ତନ ହବ? ତେଣୁ ଶ୍ରୀଅରବିନ୍ଦ ଦୀର୍ଘ ଦିନ ସାଧନା କରି ଆବିଷ୍କାର କଲେ ଅତିମାନସ ବା ବିଜ୍ଞାନ। ଯେଉଁ ଅତିମାନସ ଭିତରେ କୌଣସି ପ୍ରକାରର ଦୁର୍ବଳତା ପ୍ରବେଶ କରିପାରିବ ନାହିଁ। ତେଣୁ ଆମେ ଯଦି ଥରେ ସେଇ ମନ ଏବଂ ବୁଦ୍ଧି ମଧ୍ୟରେ ରହିଥିବା ପ୍ରଭେଦକୁ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଜଟିଳ ସଂରଚନା ହେଉଛି ମନ ଭିତରେ ଯୋଉଠି ବୁଦ୍ଧି ଅଛି, ସେ ବୁଦ୍ଧି କି ବୁଦ୍ଧି ଆମ ଭିତରର ଯୋଉ ବୁଦ୍ଧି ଅଛି, ସେଇ ବୁଦ୍ଧି ପବିତ୍ର ବୁଦ୍ଧି ନା ଅପବିତ୍ର ବୁଦ୍ଧି, ଏବଂ ତା ଭିତରେ ପ୍ରଭେଦ କଣ? ଏଥିପାଇଁ ଆମକୁ ଏକ କଷ୍ଟସାଧ୍ୟ ଦୀର୍ଘ ପଥ ଅବଲମ୍ବନ କରିବାକୁ ପଡ଼ିବ। କାରଣ ସେ ଆସିଛି, ଆମ ଭିତରକୁ ଆସିଛି, ଆମେ ତାକୁ ତିଆରି କରିନାହାନ୍ତି। ଆମ ଭିତରକୁ ଯାହା ଆସିଛି ତା ଜନ୍ମ ଜନ୍ମ ଯୁଗ ଯୁଗ ଧରିକି ତା ଭିତରେ ରହିଛି, ଆମେ ଜାଣିପାରୁନାହାନ୍ତି। କିନ୍ତୁ ଦୁର୍ଗା ସ୍ତୋତ୍ରରେ ପଢ଼ିଲେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ହିଁ ଆମେମାନେ ବ୍ରତୀ। ଅତୀତର ଜନ୍ମମାନଙ୍କରେ ଆମେ ଭଗବାନଙ୍କ ପାଖରେ ରହି ଆସିଥିଲେ। ଏ ଜନ୍ମରେ ମଧ୍ୟ ଆମେ ଭଗବାନଙ୍କ ପାଖରେ ରହିଛନ୍ତି। ଆସନ୍ତା ଜନ୍ମମାନଙ୍କରେ ମଧ୍ୟ ଆହୁରି ନିବିଡ଼ ଭାବରେ ଭଗବାନଙ୍କର ନିକଟତର ହବା। ତେଣୁ କଷ୍ଟସାଧ୍ୟ ଦୀର୍ଘ ପଥ ଅତିକ୍ରମ କରିବା ପାଇଁ ଆମ ଭିତରେ ଯୋଉ ନାନା ପ୍ରକାରର ସ୍ଖଳନ ରହିଛି, ସ୍ଖଳନ କଣ? ସ୍ଖଳନ ହଉଛି ତଳକୁ ଖସିଯିବା, ପାଦ ଖସିଯିବା। ଏମିତି କେହି ଜଣେ ନାହିଁ ଯାହା ଭିତରେ ରାଗ ଅଭିମାନ ନାହିଁ, ଲୋଭ ହିଂସା ନାହିଁ, ତୋର ମୋର ଭାବ ନାହିଁ। ନାନା ପ୍ରକାରର ଜଡ଼ତା, ତାମସିକତା, ଆଳସ୍ୟ ଭିତରେ ଆମେ ବନ୍ଧା ହେଇକି ରହିଛନ୍ତି। କିନ୍ତୁ ତାରି ଭିତରେ ଯୋଉ କଥା ମୁଁ ଆପଣମାନଙ୍କୁ କହିଲି, ଶରୀର ଭିତରେ ଆତ୍ମା ଅଛି, ପ୍ରାଣ ଭିତରେ ଆତ୍ମା ଅଛି, ମନ ଭିତରେ ଆତ୍ମା ଅଛି। ଆତ୍ମା ହେଉଛି ପବିତ୍ର, ଶୁଦ୍ଧ, ଅପାପବିଦ୍ଧ ଶାସ୍ତ୍ରରେ ଯାହାକୁ କୁହାଯାଇଛି, ତାକୁ କେହି ଛୁଇଁ ପାରିବେ ନାହିଁ। କିନ୍ତୁ ସିଏ ପ୍ରକାଶିତ ନହେଲା ପର୍ଯ୍ୟନ୍ତ ଆମ ମନକୁ ଆସିବ ଆତ୍ମା ପ୍ରକାଶିତ ହେବା ପାଇଁ ଅସୁବିଧା କଣ? ଅସୁବିଧା ହେଉଛି ଆତ୍ମା ଆମ ମନର ବନ୍ଦିଶାଳାରେ ଅଛନ୍ତି, ଆମ ପ୍ରାଣର ବନ୍ଦିଶାଳାରେ ଅଛନ୍ତି, ଆମ ଶରୀରର ବନ୍ଦିଶାଳାରେ ଅଛନ୍ତି। ଆମକୁ କୌଣସି ପ୍ରକାରରେ ଆମ ମନକୁ, ଆମ ପ୍ରାଣକୁ, ଆମ ଶରୀରକୁ ନେଇକି ଆମ ଆତ୍ମା ସହିତ ସମ୍ପର୍କ ସ୍ଥାପନ କରିବାକୁ ହବ। ସବୁଥର ମୁଁ ଆପଣମାନଙ୍କୁ କହିଛି, ଆମ ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି ସେଇ ବିନ୍ଦୁକୁ, ସେଇ ଚୁମ୍ବକୀୟ ଶକ୍ତିକୁ ଆମକୁ ଅନୁସନ୍ଧାନ କରିବାକୁ ହବ। କିନ୍ତୁ ଆମର ଯୋଉ ଇନ୍ଦ୍ରିୟ ବୋଧ ରହିଛି, ସେ ଇନ୍ଦ୍ରିୟ ବୋଧ ହେଉଛି ଆମର ଏଇ ପ୍ରାଣମୟ ରୂପ, ଏବଂ ଆମର ଯୋଉ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ହେଉଛି ଏକ ମନୋମୟ ପ୍ରଚେଷ୍ଟା। ତା ଭିତରେ ସେଇ ପ୍ରାଣ ଅଛି, ସେଇ ଇନ୍ଦ୍ରିୟଗତ ପ୍ରାଣ ଅଛି। ଦେଖିବା, ଶୁଣିବା, ନିଶ୍ୱାସ ପ୍ରଶ୍ୱାସ ନେବା, ସ୍ୱାଦ ଗ୍ରହଣ କରିବା, ସ୍ପର୍ଶ ଗ୍ରହଣ କରିବା, ମନୁଷ୍ୟ ଭିତରେ ବୃହତ୍ତର ସମର୍ଥତା ରହିଛି। ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ଆମେ ଖାଉଛୁ, ଖାଦ୍ୟ ଆମକୁ ଦିଆଯାଇଛି, ଖାଦ୍ୟ ଶରୀର ପାଇଁ ଆବଶ୍ୟକ, କିନ୍ତୁ ଲଙ୍କାଟେ ଜିଭରେ ମାରିଦଉଛୁ, ଚକୁଟି ଦେଇକି ଲଙ୍କା, ଲେମ୍ବୁ, ଲୁଣ ଚକୁଟି ଦେଇକି ଜିଭରେ ମାରିଦଉଛୁ, ସେ କଣ ଦରକାରରେ ଆସୁଛି? ତେଣୁ ସେଇ ଯୋଉ ସ୍ୱାଦ ବୋଧ, ସେଇ ଯୋଉ ଗୋଟିଏ ସ୍ୱାଦ, ଜିହ୍ୱାର ଯୋଉ ଲାଳସା, ତା ଆମ ଭିତରେ ଅଛି, କିନ୍ତୁ ତାରି ଭିତରେ ବିଚାର ଶକ୍ତି ଅଛି, ବୁଦ୍ଧି ଅଛି, ସଂକଳ୍ପ ଶକ୍ତି ଅଛି। ଖାଇବା ଦରକାର ନା ଦରକାର ନୁହଁ, କୌଣସି ରୋଗ ହେଲେ ଡାକ୍ତର ତାକୁ ମନା କରେ ସେସବୁ ଖାଇବା ଲାଗି। କାରଣ ମନ ଏଇ ଯୋଉ ଜୀବନ ଅଛି, ଜୀବ ହଉଛି ଗୋଟିଏ ଇନ୍ଦ୍ରିୟଗତ ଅବସ୍ଥା, ତା ଭିତରେ ସେ ଅଛି। ଆମେ କହିପାରିବା ନାହିଁ ଇଏ କେମିତି କଣ କଲେ ଆମର ଦେଖିବା ପବିତ୍ର ହବ, କଣ କଲେ ଆମ ଶୁଣିବା ପବିତ୍ର ହବ, କଣ କଲେ ଆମର ଘ୍ରାଣ ପବିତ୍ର ହବ, କଣ କଲେ ଆମର ସ୍ୱାଦ ଗ୍ରହଣ ପବିତ୍ର ହବ, କଣ କଲେ ଆମର ସ୍ପର୍ଶ ପବିତ୍ର ହବ, କଣ କଲେ ମନୁଷ୍ୟ ଭିତରେ ଥିବା ସେଇ ବୃହତ୍ତର ସମର୍ଥତା ସେ ପବିତ୍ର ହେଇଯିବ। ମନଃ ଷଷ୍ଠ ଇନ୍ଦ୍ରିୟାଣୀ ବୋଲି କୁହାଯାଇଛି। ମନ ହେଉଛି ଏକ ଷଷ୍ଠ ଇନ୍ଦ୍ରିୟ। ତେଣୁ ଏ ପାଞ୍ଚଟି ଇନ୍ଦ୍ରିୟ ଭିତରେ ଷଷ୍ଠ ଇନ୍ଦ୍ରିୟ ଅଛି। ତେଣୁ ବୁଦ୍ଧିର କ୍ରିୟା ହେଉଛି ବିଚାର କରିବା, ଚିନ୍ତା କରିବା, ନାନା ପ୍ରକାରର ଅବଲମ୍ବନକୁ ଆଶ୍ରୟ କରିକି ସିଏ ରହିଛି। କିନ୍ତୁ ଭାଇ ଭଉଣୀମାନେ, ଶ୍ରୀଅରବିନ୍ଦଙ୍କ ବାକ୍ୟ ହେଉଛି ଏକ ସ୍ଥୂଳ ପ୍ରାଣର ଆବେଗ ତା ଭିତରେ ରହିଛି। ସ୍ଥୂଳ ପ୍ରାଣର ଆବେଗ କଣ? ଯେମିତି ଆମେ ଡେଇଁ ପଡ଼ନ୍ତି, ଯେମିତି ଆମେ ପହଁରିକି ଚାଲିଯାଆନ୍ତି ପାଣି ଭିତରେ, ବୁଡ଼ିଯିବା କି ବୁଡ଼ିଯିବା ନାହିଁ ଜାଣିନଥାନ୍ତି। ଏଇ କାର୍ଯ୍ୟଟି କରୁଛି ସିଏ ହେଉଛି ଆମ ଭିତରର ଏକ ପ୍ରବୃତ୍ତିମୂଳକ ସଂକଳ୍ପନାତ୍ମକ ଆବେଗ। ଆଉ ଥରେ ମୁଁ ବାକ୍ୟକୁ କହୁଛି, ପ୍ରବୃତ୍ତିମୂଳକ ସଂକଳ୍ପନାତ୍ମକ ଆବେଗ। ଆମ ଭିତରେ ଏମିତି ଗୋଟିଏ ଆବେଗ ଯାହାକୁ ଆମେ ଇମୋସନ ବୋଲି କହୁଛୁ, ଆମେ ଇମୋସନ ବୋଲି କହୁଛୁ, ଜାଣିପାରୁନୁ ଯେ ଆମକୁ ସେ ଭୁଲ ବାଟରେ ନେଇଯାଉଛି ବୋଲି। ଆମେ ଯଦି ସେଇ ଆବେଗକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବାକୁ ଚାହିଁବା, ଆମ ଭିତରେ ଯୋଉ ପ୍ରବୃତ୍ତି ସକଳ ରହିଛନ୍ତି, ଖାଇବା ପାଇଁ ପ୍ରବୃତ୍ତି ରହିଛି, ପିନ୍ଧିବା ପାଇଁ ପ୍ରବୃତ୍ତି ରହିଛି, ବଞ୍ଚି ରହିବା ପାଇଁ ପ୍ରବୃତ୍ତି ରହିଛି, ଭଲ ଭାବରେ ରହିବା ପାଇଁ ପ୍ରବୃତ୍ତି ଅଛି, ନାନା ପ୍ରକାର ଉପଭୋଗର ପ୍ରବୃତ୍ତି ଅଛି। କିନ୍ତୁ ତାରି ଭିତରେ ଆମର ଚିତ୍ତ ବୋଲି ଗୋଟିଏ ବୁଦ୍ଧି ଯୋଉଠି ଅଛି, ସେଇଠି ଚିତ୍ତ ବୋଲି ଗୋଟିଏ ଚେତନାର ଅବସ୍ଥିତି ରହିଛି, ଚିତ୍ ଚେତନାର ଅବସ୍ଥିତି ରହିଛି। ସେଇ ଚେତନାର ପଦ୍ମ ଯେମିତି ଫୁଟେ, ତା ପାଖୁଡ଼ା ସବୁ ସେମିତି ଫୁଟିକି ରହିଛି। ଯାହା ହେଲେ ମଧ୍ୟ ପଦ୍ମର ଫୁଟିଥିବା ନାଡ଼ଟି ତାର ଇନ୍ଦ୍ରିୟ ମାନଙ୍କ ଭିତରେ, ପଙ୍କ ଭିତରେ ରହିଛି। ପଙ୍କ ଭିତରୁ ଉଦ୍ଧାର କରିବାକୁ ହେଲେ ତାକୁ କାଟିବାକୁ ପଡ଼ିବ। ତେଣୁ ସେଇ ଇନ୍ଦ୍ରିୟମାନଙ୍କ ପ୍ରବୃତ୍ତି ସକଳର ଆବେଗ ଭିତରୁ ଆମ ସ୍ମୃତି ଶକ୍ତିକୁ ଆମେ ଯଦି ସଂସ୍କାରମୂଳକ ଭାବରେ ଆଗକୁ ନେବାକୁ ଚେଷ୍ଟା କରିବା, ଆମର ଯୋଉ ପ୍ରାଣଗତ ଜୀବନ ଅଛି, ପ୍ରାଣୀ ଜୀବନ ବୋଲି ତାକୁ ଆମେ କହୁଛୁ। ପଶୁମାନଙ୍କର ଯେମିତି ଗୁଣ ଅଛି, ଆମ ଭିତରେ ବି ସେମିତି ଗୁଣ ଅଛି। ପକ୍ଷୀମାନଙ୍କର ଯେମିତି ଗୁଣ ଅଛି, ଆମ ଭିତରେ ବି ସେମିତି ଗୁଣ ଅଛି। କିନ୍ତୁ ଆମ ଭିତରେ ମନ ମଧ୍ୟ ଅଛି। ସେଇ ମନ ସେଇ ପଶୁମାନଙ୍କ ଭିତରେ ନାହିଁ, ପକ୍ଷୀମାନଙ୍କ ଭିତରେ ନାହିଁ। ମନ ଭିତରେ ବୁଦ୍ଧି ବି ରହିଛି, ସେଇ ବୁଦ୍ଧି ପଶୁମାନଙ୍କ ଭିତରେ ନାହିଁ, ପକ୍ଷୀମାନଙ୍କ ଭିତରେ ବି ନାହିଁ। ସେ ବୁଦ୍ଧିର ଆହୁରି ଉର୍ଦ୍ଧ୍ୱକୁ ଯଦି ଆମେ ଆରୋହଣ କରି ଯିବା, ଏହା କେବଳ ମନୁଷ୍ୟ ଦ୍ୱାରା ସମ୍ଭବପର ହେଇପାରିବ। ଦିଟା କଥା ମୁଁ ଆପଣଙ୍କୁ ଅନେକ ଥର ମନେ ପକେଇ ଦେଇଛି। ଶ୍ରୀଅରବିନ୍ଦଙ୍କର ବାକ୍ୟ, ଆମକୁ ଉର୍ଦ୍ଧ୍ୱକୁ ଆରୋହଣ କରିଯିବା ପାଇଁ ପଡ଼ିବ ଏବଂ ଉର୍ଦ୍ଧ୍ୱରୁ ଅତିମାନସକୁ ପ୍ରାପ୍ତ କଲା ପରେ ପୁନଶ୍ଚ ନିମ୍ନକୁ ଅବତରଣ କରି ଆଣିବାକୁ ପଡ଼ିବ, ତେବେ ଯାଇକି ରୂପାନ୍ତର ସମ୍ଭବ ହବ। ତେଣୁ ସେ ଆରୋହଣ ଏବଂ ଅବତରଣ, ଏଇ ଯୋଉ ମନୁଷ୍ୟର ଯୋଉ ଚେତନା, ସେଇ ଚେତନା ହଉଛି, ସେଇଥିପାଇଁ ମୁଁ କହିଲି ଉର୍ଦ୍ଧ୍ୱରେ ଯାହା ରହିଛି ତା ହଉଛି ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍, ସତ୍ ଚିତ୍ ଆନନ୍ଦ। ସଚିତ ଆନନ୍ଦ ଯୋଉଠି ପ୍ରକାଶ ହୁଅନ୍ତି, ଯେମିତି ଆଲୋକ ଅଗ୍ନିରୁ ପ୍ରକାଶ ହୁଏ, ସେମିତି ପ୍ରକାଶ ହୁଅନ୍ତି, ତା ନାଁ ହଉଛି ଅତିମାନସ। ତେଣୁ ନିମ୍ନରେ ଆମର ଯାହା ଅଛି, ଯିଏ ଆକର୍ଷଣ କରୁଛି, ସିଏ ଇଗ୍ନୋରାନ୍ସ, ସଫରିଂ, ପେନ୍, ଅଜ୍ଞାନତା, ଦୁଃଖ ଏବଂ ଯନ୍ତ୍ରଣା ଇଏ ଅଛି, ସେ ନିମ୍ନକୁ ଆକର୍ଷଣ କରୁଛି। ତେଣୁ ମନୁଷ୍ୟର ଯୋଉ ସଂକଳ୍ପ ଶକ୍ତି ଅଛି, ତାର ବୁଦ୍ଧିକୁ କାମରେ ଲଗେଇ ପାରୁଛି, ସେଇ ଜାଗାରେ ଭାରତବର୍ଷ ଯାହା ଆବିଷ୍କାର କରିଛି ତା ହଉଛି ସେଇ ସଚିଦାନନ୍ଦଙ୍କ ସହିତ ଉର୍ଦ୍ଧ୍ୱମୁଖୀ ଆରୋହଣ ପର୍ବରେ ସମ୍ପର୍କ ସ୍ଥାପନ କରିବା, ଯାହା ନାଁ ହଉଛି ଯୋଗଗତ ଜ୍ଞାନ। ଯୋଗ ହଉଛି ସମ୍ପର୍କ ସ୍ଥାପନ କରିବା, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଭଗବାନ ହେଉଛନ୍ତି ଆହୁରି ସହଜ ଭାବରେ ଆମେ ବୁଝିଲେ ଯେମିତି ସଚିତ ଆନନ୍ଦ, ସେମିତି ଆମ ନିକଟରେ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ, ଏ ହେଉଛନ୍ତି ଭଗବାନ। ସେଇ ଯୋଉ ଅନ୍ତର୍ଗତ ଆତ୍ମା, ସେଇ ଯୋଉ ଉର୍ଦ୍ଧ୍ୱଗତ ପରମାତ୍ମା। ତେଣୁ ସେଇ ଆତ୍ମାର ଗୋଟିଏ ସାଧନ ହଉଛି ଯୋଗ। ଯୋଗ ହଉଛି ଏକ ସାଧନା, ଏକ ଶକ୍ତି, ଏକ ଚେତନା, ଏକ ଅଗ୍ନି। ତେଣୁ ଆମେ ନାନା ଶବ୍ଦ ପଢିଛନ୍ତି, ଯେଉଁମାନେ ଯୋଗ ସମନ୍ୱୟ ଗ୍ରନ୍ଥ ପଢିଛନ୍ତି ସେମାନେ ତାକୁ ସବୁ ଜାଣିଛନ୍ତି। ଇଏ ଯୋଗ, ଇଏ ଅଗ୍ନି, ତୁ ଛୁଅନା, ତୋତେ ଜାଳିଦେବ ବୋଲି ମା ଅନେକ ସମୟରେ ଏ କଥାକୁ କହିଛନ୍ତି। ଆମେ ଯଦି ପ୍ରଜ୍ୱଳିତ ହେବାକୁ ଚାହିଁବା, ଆଗ୍ନେୟ ହେବାକୁ ଚାହିଁବା, ଅଗ୍ନିମୟ ହେବାକୁ ଚାହିଁବା, ଆମକୁ ଏଇସବୁ ରହସ୍ୟ ଭିତରକୁ ଅଗ୍ରଗତି କରିବା ପାଇଁ ପଡ଼ିବ। ତେଣୁ ଯୋଗଗତ ସେଇ ଜ୍ଞାନ, ଆତ୍ମାର ଏଇ ଯୋଉ ସାଧନା, ସେଇଥିପାଇଁ ଆମକୁ ଚିନ୍ତା କରିବାକୁ ହବ। ଆତ୍ମାର ସାଧନା ଯଦି ଯୋଗ, ତାହେଲେ ଆମର ଏଇ ଯୋଉ ଇନ୍ଦ୍ରିୟଗତ ଜୀବନ ଅଛି, ଏ ଯୋଉ ଶରୀର, ଏ ଯୋଉ ପ୍ରାଣ, ଏ ଯୋଉ ମନ, ତାକୁ ଆତ୍ମା ସହିତ ସମ୍ପର୍କିତ କରିବାକୁ ହବ। କୌଣସି ବାଟରେ ଆତ୍ମା ସହିତ ସମ୍ପର୍କିତ କରିବାକୁ ହବ। ତେଣୁ ଆତ୍ମା ସହିତ ସମ୍ପର୍କିତ କରିବାକୁ ହେଲେ କଥାଟା ଆମକୁ ସହଜ ଲାଗୁଛି। ତେଣୁ ଆମେ ଆତ୍ମାକୁ, ଆମ ହୃଦୟ ଅଭ୍ୟନ୍ତରର ସେଇ ଅଗ୍ନିଶିଖାକୁ ଅନୁଭବ କରିବାକୁ ଗଲେ ଆମ ଭିତରେ ଯିଏ ରହିଛି ତା ନାଁ ହଉଛି ପ୍ରକୃତି। ଏବଂ ସେଇ ପ୍ରକୃତି ଲେଖା ହେଇଛି ପ୍ରକୃତି କ୍ରିୟମାଣାନି। ସେଇ ପ୍ରକୃତି ଆମକୁ ସେଇଠି ବାଧା ଦବ। କାରଣ ଆତ୍ମା ଆଡ଼କୁ ଛାଡ଼ିବା ପାଇଁ ହେଲେ ପ୍ରକୃତିର ଯୋଉ ନାନା ଛଳନା, ନାନା କ୍ରିୟା, ନାନା ପ୍ରକାରର ଆକର୍ଷଣ, ନାନା ପ୍ରକାରର ପ୍ରଲୋଭନ, ସେ ଯୋଉ ଅନ୍ତର୍ଗତ ଚେତନାର ଯୋଉ ସତ୍ତା ରହିଛି, ତାର ଯୋଉ ଉର୍ଦ୍ଧ୍ୱରେ ଯୋଉ ଅବସ୍ଥା ରହିଛି, ସେ ହେଉଛନ୍ତି ପୁରୁଷ। ପୁରୁଷ ହେଉଛନ୍ତି ବ୍ରହ୍ମ, ସେ ପୁରୁଷ ହେଉଛନ୍ତି ଆତ୍ମା। ତେଣୁ ଆମ ଜୀବନକୁ ଆମେ ସହଜ ଭାବରେ ଯେତେ ପର୍ଯ୍ୟାଲୋଚନା କଲେ ମଧ୍ୟ ଏଇ ଯୋଉ ପୁରୁଷ ଏବଂ ପ୍ରକୃତି, ୟାରି ଭିତରର ଯୋଉ ଅବସ୍ଥିତି ରହିଛି, ପୁରୁଷ ଭିତରେ ଆତ୍ମା ଅଛି, ପ୍ରକୃତି ଭିତରେ ମନ ପ୍ରାଣ ଶରୀର ଅଛି। ପୁରୁଷ ପ୍ରକୃତିର ଆଶ୍ରିତ ହେଲେ ସୃଷ୍ଟି ହଉଛି। ତେଣୁ ପୁରୁଷ ପ୍ରକୃତିରୁ ମୁକ୍ତ ହୋଇଗଲେ ଉଚ୍ଚତର ଚେତନା ଭିତରକୁ ରୂପାନ୍ତର କାର୍ଯ୍ୟ ସମ୍ଭବିତ ହବ। ତେଣୁ ପ୍ରକୃତି ଭିତରୁ ଆମର ଅନ୍ତର ଚେତନା ଭିତରେ ଆମକୁ ମୁକ୍ତ ହବା ପାଇଁ ପଡ଼ିବ। ମୁକ୍ତ ହବା ପାଇଁ ଯାହା ଆବଶ୍ୟକ ତାହା ହେଉଛି ସେଇ ଶୁଦ୍ଧିକରଣ ବା ପବିତ୍ରୀକରଣ ବା ଏକ ଆଗ୍ନେୟ ପ୍ରଚେଷ୍ଟା। ତେଣୁ ବୁଦ୍ଧି ଦ୍ୱାରା ପୁରୁଷ ତାର ଚିତ୍ତ, ତାର ମନ, ତାର ଆତ୍ମା, ଏଇ ଯୋଉ ପୁରୁଷ ସିଏ ଯେତେବେଳେ ପ୍ରକୃତି ଭିତରକୁ ଆସୁଛି, ସିଏ ଅଚେତନ ହେଇଯାଉଛି, ସିଏ ସୁପ୍ତ ହେଇଯାଉଛି, କେତେବେଳେ ଅର୍ଦ୍ଧ ଜାଗ୍ରତ ହେଇଯାଉଛି, ପୁଣି ତାର ଉର୍ଦ୍ଧ୍ୱ ଯାତ୍ରା କାର୍ଯ୍ୟକ୍ରମ ଭିତରେ ପୁଣି ନିମ୍ନତର ଦିଗକୁ ସେ ଖସି ଆସୁଛି। ନିମ୍ନତର କ୍ରିୟା ସବୁ ଭିତରେ ଆତ୍ମା ବଶୀଭୂତ ହେଇଯାଉଛି। ତେଣୁ ଆମ ଭିତରେ ଏଇ ଯୋଉ ପ୍ରକୃତିର ଯୋଉ କାର୍ଯ୍ୟ, ପୁରୁଷର ଯୋଉ କାର୍ଯ୍ୟ, ଆମ ବୁଦ୍ଧି ଏବଂ ସଂକଳ୍ପ ଦ୍ୱାରା ଆମେ ଯଦି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ବୁଝିବାକୁ ହବ ଯେ ଆମ ଭିତରେ କାର୍ଯ୍ୟ କରୁଥିବା ବୁଦ୍ଧି ଅର୍ଦ୍ଧ ପରିଣତ, ସେ ବୁଦ୍ଧି ପୁରାପୁରି ଶୁଦ୍ଧ ନୁହଁ, ପୂର୍ଣ୍ଣ ନୁହଁ, ଏବଂ ଏ ଅର୍ଦ୍ଧ ବିକଶିତ, ସେ ପୁରା ବିକଶିତ ନୁହଁ, ଏବଂ ସେ ହେଉଛି ଅର୍ଦ୍ଧ ଗଠିତ, ସେ ପୁରା ସଂଗଠିତ ନୁହଁ, ଏବଂ ତାର ଉଚ୍ଚତର ଦିଗ ଅଛି, ତାର ନିମ୍ନତର ଦିଗ ଅଛି, ତାର ଜ୍ଞାନ ରହିଛି, ତାର ଅଜ୍ଞାନ ରହିଛି, ତାର ଆବେଗ ରହିଛି, ପୁଣି ପ୍ରବେଗ ରହିଛି। ତେଣୁ ଏଇ ସବୁ ପ୍ରକାରର ନାନା ବିପରୀତତା ତା ଭିତରେ ରହିଥିଲା ଭିତରେ ଆମ ଜୀବନ ସନ୍ତୁଳି ହେଉଛି। କାରଣ ଆମେ ଆଜି ଗୋଟେ ପ୍ରକାରର ଚିନ୍ତା କରୁଛନ୍ତି, କାଲିକି ଗୋଟେ ପ୍ରକାରର ଚିନ୍ତା କରୁଛନ୍ତି, କଣ ଗୋଟେ ହବା ପାଇଁ ଚିନ୍ତା କରୁଛନ୍ତି, କଣ ସବୁ ହେଇଯାଉଛି। ତେଣୁ ପୁରୁଷ ବିଷୟରେ, ଆମର ବସ୍ତୁ ଗୁଡ଼ିକ ବିଷୟରେ ବିଶଦ ଜ୍ଞାନ ଅର୍ଜନ କରିବାକୁ ହେଲେ ଆମେ ଯଦି ଜାଣିବା, ସେଇ ଯୋଉ ପୁରୁଷ ସିଏ ହେଉଛି ବସ୍ତୁ ଭିତରେ ଆତ୍ମଗୋପନ କରିକି ଆତ୍ମା ରୂପରେ ରହିଛନ୍ତି। ତେଣୁ ସେ ପୁରୁଷ ହୁଅନ୍ତୁ, ସେ ବ୍ରହ୍ମ ହୁଅନ୍ତୁ, ସେ ପରମାତ୍ମା ହୁଅନ୍ତୁ, ଶ୍ରୀଅରବିନ୍ଦ ହୁଅନ୍ତୁ, ଶ୍ରୀମା ହୁଅନ୍ତୁ, ଯାହା ହଉ, ଆମକୁ ଆମର ଆତ୍ମା ସହିତ ସମ୍ପର୍କିତ ରଖିବାକୁ ହବ। ଆମର ଯେ ଆତ୍ମସତ୍ତା, ତାହାରି ସହିତ ଯେତେବେଳେ ସମ୍ପର୍କ ରକ୍ଷା କରିବା, ସେଇ ଜାଗାରେ ପ୍ରତିବନ୍ଧକ ହେଇକି ଯିଏ ଛିଡ଼ା ହବ ସିଏ ହେଉଛି ଆମର ପ୍ରକୃତି। ଶ୍ରୀଅରବିନ୍ଦଙ୍କର ବାକ୍ୟ ହେଉଛି, "This is inner war without escape." ଇଏ ହେଉଛି ଏକ ଅନ୍ତର୍ଗତ ସଂଗ୍ରାମ, ଯାହା ଭିତରୁ ଆମେ ସହଜରେ ଉଦ୍ଧାର ହେଇପାରିବା ନାହିଁ। ସାଧନା ଯେଉଁମାନେ କରନ୍ତି, ସେମାନଙ୍କୁ ଏଇ ସଂଗ୍ରାମ ଭିତରକୁ ପ୍ରବେଶ କରିବାକୁ ହୁଏ। ତେଣୁ ବୁଦ୍ଧ ଦେଖିଲେ ଯେତେ ପ୍ରକାରର ଚେଷ୍ଟା କଲେ ହଉ ନାହିଁ। ତେଣୁ କହିଲେ କାମନା ବିନାଶ, ତେଣୁ ଦୁଃଖର ବିନାଶ। ଯେ ପର୍ଯ୍ୟନ୍ତ କାମନା ଥିବ ସେ ପର୍ଯ୍ୟନ୍ତ ଦୁଃଖ ଥିବ। ତେଣୁ ସଂସାର ଛାଡ଼ିକି ଜଙ୍ଗଲ ଭିତରକୁ ଗଲେ ଯାଇକି ଏଥିରୁ ମୁକ୍ତି ମିଳିବ। ତେଣୁ ଜଙ୍ଗଲ ଭିତରେ ଯେ ସଂସାର ପୁଣି ତିଆରି ହେଇଯିବ, ସେଇ କଥା ବୁଦ୍ଧ ସେତେବେଳେ ଅନୁଭବ କରିନଥିଲେ। ଏବଂ ଶଙ୍କର କହିଲେ ଏଇ ସଂସାର ହଉଛି ମିଥ୍ୟା, ଇଏ ହଉଛି ମାୟା, ତେଣୁ ସେଇ ସଂସାରକୁ ତ୍ୟାଗ କରିବାକୁ ହବ। ମୋକ୍ଷ ନିର୍ବାଣ କଥା ସମସ୍ତେ କହିଲେ। ଏଇ କାର୍ଯ୍ୟ ଯିଏ କରୁଛି, ଯୋଉଠି ହଉଛି, ତା ଶଙ୍କରଙ୍କ ଭିତରେ ହଉ ବା ବୁଦ୍ଧଙ୍କ ଭିତରେ ହଉ ବା ଶ୍ରୀ ଚୈତନ୍ୟଙ୍କ ଭିତରେ ହଉ, ସିଏ ହଉଛି ପ୍ରକୃତି। ରାମକୃଷ୍ଣ ବିବାହ କଲେ। ବିବାହ କଲା ବେଳେ ଯେତେବେଳେ ଶାରଦା ଦେବୀ ତାଙ୍କ ଘରକୁ ଆସିଲେ, ଦେଖା ହେଲା, ତାଙ୍କ ଗୋଡ଼ ତଳେ ପଡ଼ିଲେ, ମା ବୋଲି ଡାକିଲେ। ତେଣୁ ସେ ଶାରଦା ଦେବୀଙ୍କର ମନ ଭିତରେ କଣ ଥିବ, କେମିତି ହଉଥିବ, କଣ ହଉଥିବ? କେତେ ଥର ମୁଁ ଆପଣଙ୍କୁ କହିଛି, ଶ୍ରୀଅରବିନ୍ଦ ଆଡଭର୍ଟାଇଜ କଲେ, ମୋର ଗୋଟିଏ ହିନ୍ଦୁ ଝିଅ ଦରକାର। ମୃଣାଳିନୀ ଦେବୀକୁ ଯେତେବେଳେ ବିବାହ କଲେ, ବିବାହ କରିସାରିଲା ପରେ ଚିଠି ଲେଖିଲେ, ଗୋଟିଏ ପାଗଳକୁ ବିବାହ କରିଛ, ପାଗିଳି ହୋ। କଣ ଏଇ ପୁରୁଷ, କଣ ଏଇ ବ୍ରହ୍ମ, କଣ ଏଇ ଆତ୍ମାର ରହସ୍ୟ? ତେଣୁ ପୁରୁଷ ଲାଗି ଯୋଉ ଅନ୍ତିମ ଯାତ୍ରା, ଆମକୁ ଯୋଉ ଉର୍ଦ୍ଧ୍ୱମୁଖୀ ଅତିମାନସ ଆଡ଼କୁ ଆମକୁ ଯୋଉ ଅଗ୍ରଗତି କରିଯିବା ପାଇଁ ହବ, ସେତେବେଳେ ସେ ବୁଦ୍ଧିର ଶ୍ରୀଅରବିନ୍ଦଙ୍କର ବାଟ ହଉଛି ଶୁଦ୍ଧିକରଣ। ଯେ ପର୍ଯ୍ୟନ୍ତ କୌଣସି ଅଶୁଦ୍ଧି, କୌଣସି ଅପବିତ୍ରତା, କୌଣସି ଅପରିଷ୍କାର, କୌଣସି ଦୁର୍ଗୁଣ, କୌଣସି ପ୍ରକାରର ଦୁଶ୍ଚିନ୍ତା ତା ଭିତରେ ଥିବ, ସେ ହେଉଛି ବନ୍ଧନ ଭିତରେ ରହିଥିଲା ଭଳି ଜଣାପଡୁଥିବ। ତେଣୁ ତାକୁ ବନ୍ଧନ ମୁକ୍ତ କରିବା ପାଇଁ, ଏକ ପରିପୂର୍ଣ୍ଣତା ଅର୍ଜନ କରିବା ପାଇଁ ଆମକୁ ସେଇ ପୁରୁଷ ପ୍ରକୃତି ଭିତରେ ଥିବା ଭେଦକୁ ନିରୂପଣ କରିବାକୁ ହବ। ତେଣୁ ପୁରୁଷ ଆଉ ପ୍ରକୃତି ଭିତରେ ଥିବା ଭେଦକୁ ଆମେ ଯେତେବେଳେ ନିରୂପଣ କରିବା ଏବଂ ପ୍ରକୃତିରୁ ମୁକ୍ତ ହେଇକି ପୁରୁଷ ଆଡ଼କୁ ଅଗ୍ରଗତି କରିଯିବା, ତେଣୁ ପ୍ରକୃତିର କ୍ରିୟା ହେଉଛି ଆମ ଭିତରେ ଯାହା ସବୁ ରହିଛି ତାର ଅପସାରଣ ଏକାନ୍ତ ଭାବରେ ଆବଶ୍ୟକ। ଗୋଟେ ରହସ୍ୟର କଥା ମୁଁ ଆପଣମାନଙ୍କୁ କହୁଛି, ମୋ ଜୀବନର କଥା କହୁଛି। ଅନେକ ସମୟରେ ମୋର ମନରେ ପଡ଼େ, ମୋ ବାପା ବୋଉ ଅନେକଙ୍କୁ ମୋର ଜାତକ ଦେଖାନ୍ତି, ବଡ଼ ବଡ଼ ଜ୍ୟୋତିଷମାନଙ୍କୁ ଡାକିକି ଜାତକ ଦେଖାନ୍ତି। ସେମାନେ ଯାହା କହନ୍ତି ସେଇମାନେ ତାହା ବୁଝନ୍ତି, କାରଣ ଜାତକରେ ଲେଖା ହେଇଥାଏ କଣ କରିବାକୁ ହବ। ମୁଁ ବେଳେ ବେଳେ ଶୁଣୁଥାଏ କଣ ହଉଛି କଣ ନାହିଁ, ଏବଂ ହଠାତ୍ ଦିନେ ମୁଁ ଶୋଇଥିଲା ବେଳେ ମୋ ବୋଉ ଆସିକି ମୋ ମୁଣ୍ଡରେ, ମୋ ଛାତିରେ ହାତ ମାରିଲା, ଦେଖିଲା ମୁଁ ଶୋଇଛି ନା ଶୋଇନାହିଁ। ତାପରେ ସେ ଜାତକ ଦେଖିକି ସେ ଜ୍ୟୋତିଷ ଯାହା କହୁଥିଲା, ମୁଁ ମନେ ମନେ ଭାବିଲି କେତେ ଥର ଏ ଜାତକ ଦେଖଉଛି। ତାପରେ ସେଇଦିନ ସନ୍ଧ୍ୟାରେ, ଭାଇ ଭଉଣୀମାନେ, ମୁଁ ସତ କଥା କହୁଛି, ଆପଣ ଯଦି ସେମିତି କରିଦେବେ ତାହେଲେ ଆପଣ ଜାଣିଦେବେ ସହଜ ଭିତରେ କଣ କରାଯିବ, କାର୍ଯ୍ୟଟା କିଏ କରୁଛି। ମୋ ବୋଉକୁ କହିଲି, ମୋ ବୋଉ ରାନ୍ଧୁଥିଲା, ମୁଁ କହିଲି ବୋଉ ଜାତକଟା ଟିକେ ଦେଲୁ, ମୁଁ ଟିକେ ପଢେ କଣ କଣ ଲେଖା ହେଇଛି, ଏ ଜ୍ୟୋତିଷମାନେ କଣ ସବୁ କହୁଛନ୍ତି। ଖୁବ ସ୍ନେହପୂର୍ଣ୍ଣ ଛୋଟ ଛୁଆ ଅଳି କଲା ଭଳି କହିଲି। ମୋ ବୋଉ ବୁଝିଗଲା, କାରଣ ମୋ ଭିତରର ଛଳନା ସିଏ ବୋଧହୁଏ ଜାଣିପାରିଲା ନାହିଁ, ଜାଣିବାର ସମ୍ଭାବନା ମଧ୍ୟ ନାହିଁ। ମୁଁ ତା ହାତରୁ ଜାତକ ଆଣିଲି, ଟିକିଏ ମିଛରେ ମିଛରେ ପଢିଲି। ତାପରେ ସିଏ ଯୋଉ ଚୁଲିରେ ରାନ୍ଧୁଥିଲା ସେ ଚୁଲି ଭିତରକୁ ନେଇକି ଜାତକଟାକୁ ପକେଇଦେଲି। ମୁଁ କହିଲି ଦେଖ ଏଇଟା ଅଗ୍ନି ହେଇଗଲା, ଅଗ୍ନି ଖାଇଗଲା, ପୋଡ଼ିଗଲା। ତାପରେ ଗାଳି ଦେଲା ନାନା ପ୍ରକାରର, କାଇଁ କଣ କଲୁ, ଇଏ କଲୁ, ସେ କଲୁ, ଯାହା କହିଲା, ଯାହା ଗାଳି ଦେବା କଥା ତାରା ଗାଳି ଦେଲା। ଜାତକ ତ ଗଲା, ଆଉ ଦେଖିବାକୁ ପଡିବନି, ଏଠି କଣ ଅଛି। ତେଣୁ ଆମର ଏଇ ଯୋଉ ପ୍ରକୃତିଗତ କ୍ରିୟାରୁ ଆମକୁ ମୁକ୍ତ ହବାକୁ ହେଲେ ଆମ ଭିତରେ ଯୋଉ ଆଗ୍ନେୟ କ୍ରିୟା କରିବାକୁ ହବ, ଆମକୁ ସେଇ ଗତାନୁଗତିକ ଜୀବନଧାରା ଭିତରୁ ଅପସାରଣ କରି ଆସିବାକୁ ପଡିବ। ତେଣୁ କେବଳ ଆତ୍ମାର ବଳରେ ପ୍ରକୃତିକୁ ଅତିକ୍ରମ କରିବାକୁ ହବ। ଦୁଇଟି ସମ୍ପର୍କ ଆମ ନିକଟରେ ରହିଛି। ଗୋଟେ ହେଉଛି ଆତ୍ମା ଆମ ଭିତରେ ଅଛି। ଆମେ ମା ଶ୍ରୀଅରବିନ୍ଦଙ୍କ ଫଟୋ ପାଖରେ, ମୋ ପାଖରେ, ଭାଇ ଭଉଣୀମାନେ, ହଜାର ହଜାର ଥର ଏଇ ଶ୍ରୀଅରବିନ୍ଦ ପାଠଚକ୍ର ହେଲା ଦିନରୁ ମୁଁ ଆପଣମାନଙ୍କୁ କହି ଆସିଛି ଯେ ଇଏ ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ର, ଇଏ ଖାଲି ପାଠଚକ୍ର ନୁହେଁ। ଶ୍ରୀଅରବିନ୍ଦ ପାଠଚକ୍ର, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀଅରବିନ୍ଦ ସାଧନା ମନ୍ଦିର, ଶ୍ରୀଅରବିନ୍ଦ ଆଶ୍ରମ। ଶ୍ରୀଅରବିନ୍ଦ ହେଉଛି ଏକ ନାମ, ନାମ ହେଉଛି ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପ୍ରାର୍ଥ ନାହିଁ ପ୍ରତିକାର।
କିନ୍ତୁ ଆମ ପାଟିରେ ଶ୍ରୀଅରବିନ୍ଦ ହଉନାହିଁ। ତଥାପି ଆଜିକାଲି ବି ମୁଁ ଶୁଣୁଛି, ପାଠଚକ୍ର ବୋଲି କହୁଛୁ, ଅନଲାଇନ ପାଠଚକ୍ର ବୋଲି କହୁଛୁ, ଶ୍ରୀଅରବିନ୍ଦ ନାମ ଉଚ୍ଚାରଣ କରିବାକୁ ଯଦି ସଙ୍କୋଚ ଲାଗୁଛି, ଚେତନାର ରୂପାନ୍ତର ହେଇଯିବ, ବୁଦ୍ଧିର ଶୁଦ୍ଧିକରଣ ହେଇଯିବ, ସଂକଳ୍ପର ଶୁଦ୍ଧିକରଣ ହେଇଯିବ। କେବଳ ବାବାଜୀ ମହାରାଜ ସେଇଥିପାଇଁ କହିଛନ୍ତି, ଯେତେ ପ୍ରକାରର ଦୁଃଖ ଯନ୍ତ୍ରଣା ଯାହା ଆସିଲେ ମଧ୍ୟ ମା ଏଇ ନାମ ନିରନ୍ତର ଜପ କର। ଆମେ ଯଦି ସେଇ ନାମକୁ ଛାଡ଼ି ଦଉ, ତାହେଲେ କେବେ ହେଲେ ଆମର ସେଇ ଉଚ୍ଚତର ଦିଗରେ ଅଗ୍ରଗତି ହେଇପାରିବ ନାହିଁ। ତେଣୁ ବୁଦ୍ଧିର ଶୁଦ୍ଧିକରଣ ମାର୍ଗରେ ଆମକୁ ନାନା ପ୍ରକାରର ବନ୍ଧନ ମୋଚନ, ଯୋଉ ବନ୍ଧନ ଭିତରେ ଆମେ ଅଛନ୍ତି, ସଂସାର ବନ୍ଧନ ଭିତରେ ଅଛନ୍ତି, ଜାତିଗତ ବନ୍ଧନ ଭିତରେ ଅଛନ୍ତି, ପାରିବାରିକ ବନ୍ଧନ ଭିତରେ ଅଛନ୍ତି, ଜୀବନଗତ ବନ୍ଧନ ଭିତରେ ମଧ୍ୟ ଅଛନ୍ତି, ଚାକିରିଗତ ବନ୍ଧନ ଭିତରେ ଅଛନ୍ତି, ଏଇଥିରୁ ଆମକୁ ମୁକ୍ତ ହବା ପାଇଁ ପଡ଼ିବ। ସେଇଥିପାଇଁ ଯୋଉ କ୍ରିୟା ଦରକାର, ସେଇ କ୍ରିୟା ହଉଛି ଶୁଦ୍ଧିକରଣ। ଶୁଦ୍ଧିକରଣ ହଉଛି ପବିତ୍ର କଲେ ଯାଇକି ମୁକ୍ତ ହେଇଯିବା। ତେଣୁ ସେଇ ଶୁଦ୍ଧିକରଣ ପରେ ଆମ ଭିତରେ ଯୋଉ କ୍ରିୟା ଆରମ୍ଭ ହବ, ତା ହଉଛି ଏକ ପରିପୂର୍ଣ୍ଣତା ଲାଭ। ସେଇ ପରିପୂର୍ଣ୍ଣତା ଭିତରେ ପୁରୁଷ ପ୍ରକୃତି ସମ୍ପର୍କ ଭିତରୁ ପ୍ରକୃତିର କ୍ରିୟାକୁ ଅପସାରଣ କରିବାକୁ ହବ। କଥାଟି ମୁଁ କହିଦଉଛି, ପ୍ରକୃତିର କ୍ରିୟାକୁ ନିଜ ଭିତରୁ କେମିତି ଅପସାରଣ କରିବା? କାରଣ ମନ ତ ଅଛି, ପ୍ରାଣ ତ ଅଛି, ଶରୀର ଅଛି, ନିମ୍ନ ପ୍ରକୃତି ଅଛି, ଉଚ୍ଚ ପ୍ରକୃତି ଅଛି। ତେଣୁ ଥଣ୍ଡା ପବନ ଦେଲା, ଘୋଡେଇ ହେବାକୁ ପଡିବ ନା ପଡିବନି? କଣ କଲେ ଘୋଡେଇ ହେବାକୁ ପଡିବନି? ହିମାଳୟ ଭିତରେ ଯୋଉମାନେ ଅଛନ୍ତି ସେମାନେ କେମିତି ଅଛନ୍ତି, ଆମେ କିନ୍ତୁ ଏଇଠି ରହିପାରିବା କି? ତେଣୁ ସେ ଯୋଉ ପ୍ରକୃତିର କ୍ରିୟାକୁ ଅପସାରଣ କରିପାରିବା, କଣ ହେଲେ ଥଣ୍ଡା ପବନ ଆମକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସେ ପୁରୁଷ ପ୍ରକୃତି, ଆତ୍ମା ପ୍ରକୃତି, ଏଇ ଯୋଉ ସମ୍ପର୍କ ଭିତରକୁ ଆମକୁ ଆମ ଭିତରେ ଯିବା ପାଇଁ ପଡିବ। ମା ଶ୍ରୀଅରବିନ୍ଦଙ୍କ ଆଗରେ ଆମେ ଯଦି ନିଜେ ନିଜକୁ ଅନୁଶୀଳନ କରିବାକୁ ଚେଷ୍ଟା କରିବା, ପର୍ଯ୍ୟାଲୋଚନା କରିବା ପାଇଁ ଚେଷ୍ଟା କରିବା, ଅହରହ ନାମ ଜପ କରିବା, ସେଇ ପରମ ଆତ୍ମାର ଯୋଉ ସତ୍ତା ତାର ଆବିଷ୍କାର ଯଦି ଆମକୁ କରିବା ପାଇଁ ସାମର୍ଥ୍ୟ ଆସିବ। ପରମ ଆତ୍ମ ସତ୍ତାର ଆବିଷ୍କାର, ପରମ ଆତ୍ମ ସତ୍ତାର ଆବିଷ୍କାର କଣ? ଆମେ ଯେତେବେଳେ ଆତ୍ମା ସମ୍ବନ୍ଧରେ ସଚେତନ ହେବା, ସେତେବେଳେ ଆମ ଭିତରେ ଏଇ ଜ୍ଞାନ ସୃଷ୍ଟି ହେବ, ସେ ଆତ୍ମା ଆମ ଭିତରକୁ ଆସିଲା କୋଉଠୁ? ତେଣୁ ସେ ଆତ୍ମା ଯଦି ଅଗ୍ନି, ସେ ଆତ୍ମା ଯଦି ଚୁମ୍ବକୀୟ ଶକ୍ତି, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଆମ ଭିତରେ ଅଛି, ସେ ଯୋଉ ଭୂମିରୁ ଆସିଲେ ସେଇ ଭୂମି ହେଉଛି ପରମାତ୍ମା ସତ୍ତାର ଭୂମି। ତେଣୁ ଆମକୁ ଆରୋହଣ ପର୍ବରେ, ଉର୍ଦ୍ଧ୍ୱ ଆରୋହଣ କ୍ରମରେ ସେଇ ପରମ ଆତ୍ମାଙ୍କ ପାଖରୁ ପରମାତ୍ମାଙ୍କ ଆଡ଼କୁ ଅଗ୍ରଗତି କରିଗଲା ବେଳେ ସେ ଯୋଉ ଆବିଷ୍କାର ଆମ ଭିତରେ ସୃଷ୍ଟି ହବ, ସେ ହେଉଛି ଏକ ଶୁଦ୍ଧ ଆତ୍ମା। ଆମ ଭିତରେ ଯାହା ଅଛି ତାହା ହେଉଛି ନାନା ପ୍ରକୃତିଗତ ଭିତରେ ରହିଥିବା ଆତ୍ମା। ସେ ହେଉଛି ଏକ ଶୁଦ୍ଧ ଚିଦ୍ଗତତା। ତା ଭିତରେ ଭାବନା ମନ ନାହିଁ, ବୁଦ୍ଧିଗତ ମନ ନାହିଁ, ସଂକଳ୍ପଗତ ମନ ନାହିଁ। ଯେଉଁମାନେ ଅଛନ୍ତି ସେମାନଙ୍କୁ ନାନା ପ୍ରକାରର ବାସନା, ନାନା ପ୍ରକାରର ପ୍ରବୃତ୍ତି, ନାନା ପ୍ରକାରର କାମନା, ନାନା ପ୍ରକାରର ସମ୍ବେଗ, ନାନା ପ୍ରକାରର ଇନ୍ଦ୍ରିୟ ମନର ଯାବତୀୟ ଆବେଗ, ମନୁଷ୍ୟ ପ୍ରକୃତିର ନିମ୍ନତର ଦିଗ, ଏଇସବୁ ଭିତରେ ବାନ୍ଧି ହେଇକି ଅଛନ୍ତି। ତା ଭିତରୁ ମୁକ୍ତ ହେବା ପାଇଁ ଏକମାତ୍ର ବାଟ, ତା ନାଁ ହେଉଛି ଶୁଦ୍ଧିକରଣ। ସେଇ ଶୁଦ୍ଧିକରଣର ଏଇ ଯୋଉ ସହଜ ବାଟ ହଉଛି ବାବାଜୀ ମହାରାଜ ସେଇଥିପାଇଁ କହିଛନ୍ତି, ରୂପାନ୍ତର ଯୁଗରେ ଦୁର୍ଲଙ୍ଘନୀୟ ବାଧାବିଘ୍ନ ନିମ୍ନ ପ୍ରକୃତିର ସମସ୍ତ ବିରୋଧୀ ଭିତରୁ ମୁକ୍ତ ହେବା ପାଇଁ ମା ଏ ନାମ ନିରନ୍ତର ଜପ କର। ତେଣୁ ଆମେ ଯଦି ଆମର ଏଇ ବାସନା, ପ୍ରବୃତ୍ତି, କାମନା, ସମ୍ବେଗ, ଇନ୍ଦ୍ରିୟ ମନର ଯାବତୀୟ ଆବେଗ, ମନୁଷ୍ୟ ପ୍ରକୃତିର ନିମ୍ନତର କ୍ରିୟା ଭିତରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ଯୋଉ ସଂକଳ୍ପ ଶକ୍ତି ଅଛି, ଯୋଉ ବୁଦ୍ଧି ଅଛି, ତାକୁ ଉଚ୍ଚତର ଆଡ଼କୁ ଉଠେଇ ଧରିବାକୁ ହବ। ଆମର ସାହସ ଦରକାର, ସଂଯମତା ଦରକାର, ସାଧନା ଦରକାର, ତ୍ୟାଗ ଦରକାର। ସେଇ ସତ୍ୟ, ସେଇ ଦର୍ଶନ, ସେଇ ବିଜ୍ଞାନ, ତାରି ଆଡ଼କୁ ଯୋଉ ପ୍ରାର୍ଥନାଗତ ଜୀବନ ଏବଂ ସେଇ ଆବିଷ୍କାର ଆଡ଼କୁ ଯୋଗଗତ ଯୋଉ ସାଧନା, ତା ହଉଛି ଯୋଉ ଦର୍ଶନଗତ ଅନୁଭବ। ତେଣୁ ଏକ ବୃହତ୍ତର ନୀତି, ବୃହତ୍ତର ପ୍ରେରିତ ମନ, ଏକ ସଂଶୋଧିତ ପବିତ୍ରୀକୃତ ମନ, ଏକ ଶୁଦ୍ଧ, ନିଷ୍ପାପ, ସରଳ, ନୀରବ, ସ୍ଥିର ମନ, ଏକ ନିତ୍ୟ ପ୍ରେରିତ ସେଇ ମନର ଯୋଉ ବୁଦ୍ଧି, ସେଇ ଯୋଉ ସଂକଳ୍ପ, ସେଇ ଯୋଉ କଳ୍ପନା, ତାହା ଏଇ ବିଚାରଶୀଳ ସ୍ମୃତି ଭିତରେ ଦିନେ ଆମ ଭିତରେ ସେଇ ପବିତ୍ରତାକୁ ଆଣିକି ଥୋଇଦେବ ଏବଂ ବିବେକଶୀଳ ବିଶ୍ୱସ୍ତତା ଭିତରେ ଏକ ବିଶ୍ୱବ୍ୟାପୀ, ଏକ ବିଶ୍ୱମୟ ଉର୍ଦ୍ଧ୍ୱତର ଚେତନା ଭିତରେ ଆମେ ଯେତେବେଳେ ଆମକୁ ଆମ ଏଇ କ୍ଷୁଦ୍ର ସାମାନ୍ୟ ମାନସିକ ମନୁଷ୍ୟଗତ ଚେତନା ଭିତରୁ ଉର୍ଦ୍ଧ୍ୱମୁଖୀ ହେବା ପାଇଁ ଯିବା, ସେତେବେଳେ ଆମକୁ ଏଇ ସାଧାରଣ ଜୀବନଯାତ୍ରା ଭିତରୁ ଏକ ବିଶ୍ୱଗତ ଜୀବନଯାତ୍ରା ଭିତରକୁ ଅଗ୍ରଗତି କରିବା ପାଇଁ ହେବ। ପୁଣି ବିଶ୍ୱଗତ ଜୀବନଯାତ୍ରା ଭିତରୁ ବିଶ୍ୱାତୀତ ଜୀବନଯାତ୍ରା ଭିତରକୁ ଅଗ୍ରଗତି କରିଯିବା ପାଇଁ ହେବ। ତେଣୁ ଯୋଗ ହେଉଛି ସାଧନା, ସେ ଆଦର୍ଶ, ସେଇ ଅନୁଭବ ଚିତ୍ତ, ସେଇ ଜ୍ଞାନ, ସେଇ ଆତ୍ମାର ଯୋଉ ବିକାଶ, ସେଇ ଯୋଉ ଅନୁଭୂତି, ତାହାରି ଭିତରେ ଆତ୍ମାର ଆବିଷ୍କାର ଯେତେବେଳେ ଆମର ଏଇ ସୃଜନଶୀଳ ଜୀବନ ଭିତରେ ସମ୍ଭବିତ ହେଇପାରିବ, ସେତେବେଳେ ଆମକୁ ଆମ ନିଜ ନିଜକୁ ପର୍ଯ୍ୟାଲୋଚନା କରିବାକୁ ଚେଷ୍ଟା କରିବା। ତାହେଲେ ଆମ ଭିତରେ ଯାହା ସହଜ ଭାବରେ ଆମକୁ ଅନୁଭବ କରିବା ପାଇଁ ହବ, ତା ହେଉଛି ଆମ ଭିତରର ଯୋଉ ସତ୍ୟ, ଆମ ଭିତରର ଯୋଉ ସଂକଳ୍ପ, ଆମ ଭିତର ଯୋଉ ଶିବ, ଆମ ଭିତର ଯୋଉ ସୌନ୍ଦର୍ଯ୍ୟ, ଆମ ଭିତର ଯୋଉ ଦେବ ବିଗ୍ରହ, ଏଇ ଶବ୍ଦ ସବୁକୁ ଆମେ ଯଦି ପର୍ଯ୍ୟାଲୋଚନା କରିବାକୁ ଚେଷ୍ଟା କରିବା, ତାହେଲେ ସତ୍ୟର ବିପରୀତ ହେଉଛି ଅସତ୍ୟ। ଆମ ଭିତରେ କଣ ହବ? ଆମେ କହୁଛୁ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞା ହୋଇ ଉଠୁ, ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ମିଥ୍ୟା ଜାଣିଛନ୍ତି, ସତ୍ୟ ଜାଣିଛନ୍ତି, କୋଉଥିରେ ବେଶୀ ଅଗ୍ରଗତି କରୁଛନ୍ତି? ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ମଙ୍ଗଳ ଜାଣିଛନ୍ତି, ଅମଙ୍ଗଳ ଜାଣିଛନ୍ତି, କୋଉଥିରେ ଆମ ଚିନ୍ତାଧାରା ବେଶୀ ଅଗ୍ରଗତି କରୁଛି? ସୌନ୍ଦର୍ଯ୍ୟ ଜାଣିଛନ୍ତି, କୁତ୍ସିତ ଜାଣିଛନ୍ତି, କୋଉଥିରେ ଆମର ଜୀବନ ଯାତ୍ରା ଅଧିକରୁ ଅଧିକ ଅଗ୍ରଗତି କରିବାରେ ଲାଗିଛି? ଦେବ ବିଗ୍ରହ ଜାଣିଛନ୍ତି, ନାନା ପ୍ରକାରର ଦେବତାମାନଙ୍କ ମୂର୍ତ୍ତି ରଖିକି ପୂଜା କଲା ବେଳକୁ ଆମ ଚେତନା କୋଉ ପ୍ରକାରର ଏଇ ଯୋଉ ଅଶୋଧିତ ମାନବ ଆତ୍ମା ଏଇସବୁ ଭିତରେ ଯେତେବେଳେ ବୁଡି ଯାଉଛି, ମିଶି ଯାଉଛି, ଆଚ୍ଛନ୍ନ ହେଇଯାଉଛି, ସେଇ ନିମ୍ନତର ଚେତନାରୁ ମୁକ୍ତ ହେବା ପାଇଁ ଆମକୁ ଯୋଉ ଉର୍ଦ୍ଧ୍ୱତନ ଆରୋହଣର ମାର୍ଗ ଶ୍ରୀଅରବିନ୍ଦ ଆମ ଭିତରେ ଖୋଲି ଦେଇଛନ୍ତି, ସେଇଥିପାଇଁ ଯାହା ଆବଶ୍ୟକ ତାହା ହେଉଛି ଏକ ରୂପାନ୍ତରର ସାମର୍ଥ୍ୟ। ସେଇ କଥାକୁ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏବେ ବି ମଧ୍ୟ କହିଛି। ଗୋଟିଏ ହେଉଛି ଆରୋହଣ, ଗୋଟିଏ ହେଉଛି ଅବତରଣ। ଆମେ ଯଦି ଉର୍ଦ୍ଧ୍ୱ ଆଡ଼କୁ ଆରୋହଣ କରିଯିବା, ଆମ ମନ ଭିତରେ, ପ୍ରାଣ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ, ମସ୍ତିଷ୍କର ଉର୍ଦ୍ଧ୍ୱ ଭୂମି ଯୋଉ ସହସ୍ରାର ଅଛି, ଆମକୁ କାର୍ଯ୍ୟରେ କରିବାକୁ ହବ। ଧୂପ ଦେଲେ ହବନି, ଫୁଲ ଦେଲେ ହବନି, ଦୀପ ଜାଳିଦେଲେ ହବନି, କି ଶଙ୍ଖ ହୁଳହୁଳି ପକେଇଦେଲେ ବି ହବନି। ଯୋଗ ହେଉଛି ଅନ୍ତର୍ଗତ ସାଧନା। ମସ୍ତିଷ୍କର ଉର୍ଦ୍ଧ୍ୱରେ ଯୋଉ ସହସ୍ରାର ଅଛି, ତାରି ଭିତରେ ଉର୍ଦ୍ଧ୍ୱକୁ ଆରୋହଣ କରିଯିବା ପାଇଁ ହବ। ସେ ଉର୍ଦ୍ଧ୍ୱକୁ ଆରୋହଣରେ ଯେତେବେଳେ ଅତିମାନସ ସହିତ, ସୁବର୍ଣ୍ଣ ଭୂମି ସହିତ ସମ୍ପର୍କ ସ୍ଥାପନ କରିବାକୁ ହବ, ସେତିକି ବେଳେ ସେଇ ଅତିମାନସର ସୁବର୍ଣ୍ଣ ଭୂମିକୁ ପୁଣି ଯଦି ଯୋଉ ବାଟରେ ଯାଇଥିଲେ ସେଇ ବାଟରେ ପୁଣି ଆମ ନିମ୍ନତର ଅନ୍ତର୍ଗତ ଚେତନା ଭିତରକୁ ଅବତରଣ କରେଇ ଆଣିପାରିବା, ତେବେ ଯାଇକି ରୂପାନ୍ତର ସମ୍ଭବିତ ହବ।
ତେଣୁ ରୂପାନ୍ତର ଶବ୍ଦଟାକୁ ସହଜ ଭିତରେ ଆମେ ସମସ୍ତେ ତାକୁ କହୁଛୁ, କିନ୍ତୁ ଆମେ ଯଦି ଏଇ ଆରୋହଣ, ଏଇ ଅବତରଣ, ଏଇ ଉଭୟର କ୍ରିୟା ଭିତରେ ତାକୁ ନ କରିପାରିବା, ତାହେଲେ ସେଇ ରୂପାନ୍ତର ପାଇଁ କେବଳ ଅତିମାନସର ସାମର୍ଥ୍ୟ ଅଛି, ଯାହା ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରିପାରିବ, ସକଳ ବାଧାକୁ ନିର୍ମୂଳ କରିପାରିବ। ଅତିମାନସ ହିଁ କେବଳ ରୂପାନ୍ତରର ଶକ୍ତି। ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଶ୍ରୀ ଚୈତନ୍ୟ ହୁଅନ୍ତୁ, ମହାନ ମହାନ ପୁରୁଷମାନେ ଭାରତ ବର୍ଷର ଆରମ୍ଭରୁ ଏ କାର୍ଯ୍ୟକୁ କରି ଆସିଛନ୍ତି, କିନ୍ତୁ ସେଇ କାର୍ଯ୍ୟ ସମ୍ଭବିତ ହେଇପାରୁ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଶ୍ରୀଅରବିନ୍ଦ ପାଖରେ କହିଲେ, ଏମିତି ଗୋଟିଏ ଭୂମିରେ ଚେଷ୍ଟା କର ଯୋଉଠି ମନୁଷ୍ୟ ଭୂମି ଆଉ କଳଙ୍କିତ ହବ ନାହିଁ, ମନୁଷ୍ୟ ଚରିତ୍ର ଆଉ କଳଙ୍କିତ ହବ ନାହିଁ। ତେଣୁ ଶ୍ରୀଅରବିନ୍ଦ ଦୀର୍ଘ ଦିନ, ଦୀର୍ଘ 40 ବର୍ଷ ପ୍ରଚେଷ୍ଟା କରି ସେଇ ଅତିମାନସ କଥାକୁ କହିଲେ। ଆମେ ସମସ୍ତେ ତାକୁ ଜାଣିଲେ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛନ୍ତି କି? ଆମ ଭିତରେ ଯୋଉ ଜ୍ଞାନ ଅଛି, ସେଇ ଜ୍ଞାନ ଯେତେବେଳେ ଆତ୍ମଜ୍ଞାନରେ ପରିଣତ ହବ। ଜ୍ଞାନ କଣ, ଆତ୍ମଜ୍ଞାନ କଣ? ଏକ ଜ୍ଞାନ ହଉଛି ମାନସିକ ଜ୍ଞାନ, ମନ ତା ଭିତରେ ମିଶିଛି। ଆତ୍ମଜ୍ଞାନ ହଉଛି ଏକ ସ୍ୱୟଂ ଜ୍ଞାନ, ଯୋଉ ଜ୍ଞାନ ଆମକୁ ତାଙ୍କ ଆଡକୁ ଆଣିଛି। ତେଣୁ ସେଇ ଯୋଉ ସମ୍ବୋଧି ପରିପୂର୍ଣ୍ଣତା, ସେଇ ଯୋଉ ପ୍ରକାରର ଉଚ୍ଚତର ମନ, ସେଇ ଯୋଉ ବୋଧିଗତ ଜୀବନଯାତ୍ରା ଭିତରେ ଯୋଉ ପରିପୂର୍ଣ୍ଣତା ଆମ ଭିତରକୁ ଦିନେ ଆସିବ, ସେଇ ଯୋଉ ପରମାତ୍ମା, ସେଇ ଯୋଉ ଶକ୍ତି, ସେଇ ଯୋଉ ଜ୍ଞାନ, ତାଙ୍କରି ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ଜ୍ଞାନ ଆମରି ମନଗତ ଜ୍ଞାନ ଭିତରକୁ, ଯୋଉ ମନଗତ ଜ୍ଞାନ ଭିତରେ ଅଶୁଦ୍ଧ ବୁଦ୍ଧି ଅଛି, ବୁଦ୍ଧିକୁ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ଅପବିତ୍ର ହଉଛି। ତେଣୁ ସେ ପଛକୁ ହଟି ଆସିବ ଏବଂ ଏକ ଆଧ୍ୟାତ୍ମିକ ଜ୍ଞାନ ଆମେ ଯେତେବେଳେ ଆମରି ଭିତରେ ଆବିଷ୍କାର କରିବା, ସେତେ ଦିନ ପର୍ଯ୍ୟନ୍ତ ସେ ଅଶୁଦ୍ଧ ବୁଦ୍ଧି, ଦୁଷ୍ଟ ବୁଦ୍ଧି, ଦୁର୍ବଳ ବୁଦ୍ଧି ଆମ ଭିତରେ ଅଛି, ସେ ପର୍ଯ୍ୟନ୍ତ ଏଇ ଯୋଉ ଜ୍ଞାନର ଆବିଷ୍କାର, ଆତ୍ମାର ଆବିଷ୍କାର, ପରମାତ୍ମାଙ୍କ ଆଡ଼କୁ ଅଭିଯାତ୍ରା, ଏହା ସମ୍ଭବିତ ହେଇପାରୁ ନଥିବ। ତେଣୁ ଆତ୍ମଶାସନ ଯୋଉଟା ହଉଛି ସଂଯମତା, ଯୋଉଟା ହଉଛି ସଙ୍ଗତିପୂର୍ଣ୍ଣ, ଯାହା ହଉଛି ଏକ ଶାନ୍ତିପୂର୍ଣ୍ଣ, ସେଇଭଳି ଏକ ଜୀବନ ସ୍ତର ଭିତରକୁ ଆମକୁ ଅଗ୍ରଗତି କରିଯିବା ପାଇଁ ହେଲେ ଆମକୁ ଏକ ସମତାପୂର୍ଣ୍ଣ, ଯେତେ ଯେତେ ଭାବରେ ଭାଇ ଭଉଣୀମାନେ ଆମେ ଆଲୋଚନା କଲେଣି, ସବୁଥର ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ଆସିଛି, ଜଣେ ବ୍ୟକ୍ତି ଏଇ କାର୍ଯ୍ୟକୁ କଲେ ତାହା ସମ୍ଭବ ହେଇପାରିବ ନାହିଁ। ତେଣୁ ଗ୍ରୁପ ସୋଲ ବା ଏକ ସଂଗଠିତ ଆତ୍ମା ବା ଏକ ଏକତ୍ୱ ବୋଲି ଯାହାକୁ କୁହାଯାଉଛି, 5 ଜଣ, 7 ଜଣ, 10 ଜଣ, 50 ଜଣ, 100 ଜଣ, ଲକ୍ଷ ଜଣ ଯଦି ଏକ ହେଇଯିବା, ଆମ ଭିତରେ ବର୍ତ୍ତମାନ ଯୋଉ ଚେତନା କ୍ରିୟାଶୀଳ ଅଛି ତାହା ହେଉଛି ଏକ ବିଭକ୍ତଗତ ଚେତନା, ଏକ ବିଚ୍ଛିନ୍ନତାପୂର୍ଣ୍ଣ ଚେତନା। ତେଣୁ ସେଇ ଜାଗାରେ ରୂପାନ୍ତରକୁ ଆଣିକି ପ୍ରତିଷ୍ଠା କରିବାକୁ ହେଲେ ଯୋଉ ଉପରର ଅଧ୍ୟାୟ ଅଛି ଆତ୍ମାର ମୁକ୍ତି, ଆତ୍ମା ଯୋଉଠି ବନ୍ଧନ ଭିତରେ ଅଛି, ତାହେଲେ ଆମକୁ ଏଇ ସାଧନା ଆମ ଭିତରେ ଅର୍ଜନ କରିବାକୁ ହବ ଏକତ୍ୱପୂର୍ଣ୍ଣ ଶ୍ରୀଅରବିନ୍ଦ ପାଠଚକ୍ରରେ। ତେଣୁ ଆମେ ଯେତେବେଳେ 5, 7, 10 ବସିକି ଏକ ହେବାକୁ ଚେଷ୍ଟା କରିବା ଏବଂ ଯେ ପର୍ଯ୍ୟନ୍ତ ଏକ ହେବା ପାଇଁ ବସିବା ପାଇଁ ଚେଷ୍ଟା ନ କରିଛନ୍ତି, କାହିଁକି ଏକ ହେବା ପାଇଁ ଚେଷ୍ଟା କରିବ? ତାମାନେ ଆତ୍ମା ହେଉଛି ଏକ, ଆତ୍ମା ହେଉଛି ଅଭିନ୍ନ, ଆତ୍ମା ହେଉଛି ସର୍ବମୟ, ଆମ ସମସ୍ତଙ୍କ ଭିତରେ ସେ ଆତ୍ମା ଅଛି, କିନ୍ତୁ ମନ ସମସ୍ତଙ୍କ ସହିତ ମିଶୁନାହିଁ, ପ୍ରାଣ ସମସ୍ତଙ୍କ ସହିତ ମିଶୁନାହିଁ, ଶରୀର ସମସ୍ତଙ୍କ ସହିତ ମିଶୁନାହିଁ, ଆତ୍ମା ଆଡ଼କୁ ଆମର ଯାତ୍ରା ଆରମ୍ଭ ହେଇପାରୁନାହିଁ। ତେଣୁ ସେଇ ଆସକ୍ତି ରହିତ ଜୀବନ ଯାତ୍ରା ଭିତରେ ଆମେ ଯେତେବେଳେ ଅଗ୍ରଗତି କରିବାକୁ ଚେଷ୍ଟା କରିବା, କାରଣ ବର୍ତ୍ତମାନ ଯୋଉ ଜୀବନ ଯାତ୍ରା ଭିତରେ ଅଛନ୍ତି ସେ ହେଉଛି ଏକ ଆସକ୍ତି, ଶରୀର ପାଇଁ ଆସକ୍ତି, ପ୍ରାଣ ପାଇଁ ଆସକ୍ତି, ମନ ପାଇଁ ଆସକ୍ତି, ପରିବାର ଜୀବନର ଆସକ୍ତି, ସୁଖ ସମ୍ପଦ ପାଇଁ ଆସକ୍ତି, ଇଏ ହେଉଛି ଯୋଉ ନିମ୍ନତର ଆଚାର ବୁଦ୍ଧି ସବୁ ଆମ ଭିତରେ ରହିଛି। ଉଚ୍ଚତର ବିଚାର ବୁଦ୍ଧି ସବୁ ମଧ୍ୟ ରହିଛି। ନିମ୍ନତର ବିଚାର ବୁଦ୍ଧି ରହିଛି, ଉଚ୍ଚତର ବିଚାର ବୁଦ୍ଧି ରହିଛି। ତେଣୁ କଣ କଲେ ନିମ୍ନତର ଚେତନା ଭିତରକୁ ଉଚ୍ଚତର ଚେତନା ଆଡ଼କୁ ଆମେ ଆରୋହଣ କରିଯାଇ ପାରିବା, ଲମ୍ଫ ପ୍ରଦାନ କରିଯାଇ ପାରିବା? ସେଇ ଯୋଉ ସୃଜନ, ସେଇ ଯୋଉ କର୍ମ, ସେଇ ଯୋଉ ଇଚ୍ଛା ଶକ୍ତି, ଏଇ ଶ୍ରୀଅରବିନ୍ଦ ମାଙ୍କ ପାଖକୁ ଆସିଲେ ଚେଷ୍ଟା କଲେ ହେଇପାରିବ ନାହିଁ ବୋଲି କେବଳ ସ୍ଥିର କରିପାରିଲେ ଏକ ସମତା ଯୁକ୍ତ, ଏକ ଏକତା ଯୁକ୍ତ ଏବଂ ଆମର ଏଇ ଆସକ୍ତି ରହିତ ମନକୁ ନିମ୍ନତର ମନ ଭିତରୁ, ବିଚାର ବୁଦ୍ଧିର ମନ ଭିତରୁ ଉଚ୍ଚତର ବୁଦ୍ଧି ଆଡ଼କୁ, ସୃଜନଶୀଳ ବୁଦ୍ଧି ଆଡ଼କୁ, ଏକ କର୍ମମୟ ଇଚ୍ଛା ଶକ୍ତି ଆଡ଼କୁ ଯଦି ଆମେ ଗତିଶୀଳ ହେଇପାରିବା, ଆମର ଜ୍ଞାନକୁ ଯଦି ଆମେ ଅନୁଭବ ସିକ୍ତ କରିପାରିବା, ତାହେଲେ ଆମ ଭିତରେ ଯୋଉ ସଂକଳ୍ପ ଶକ୍ତି, ଆମ ଭିତରେ ଯୋଉ ସଂକଳ୍ପଯୁକ୍ତ ମନ ଅଛି, ସମଗ୍ର ଦିବ୍ୟ ତାର ଯୋଉ ସଂଗଠନ ଅଛି ଆମ ଭିତରେ ତାହା ବିକଶିତ ହବ। କାରଣ ପରମ ଶୁଦ୍ଧ ନମନୀୟ ଦର୍ପଣ ଭିତରେ ଆମେ ଯେମିତି ଜୀବନକୁ ଦେଖୁଛୁ, ସେମିତି ଆମ ଜୀବନକୁ ଆମେ ସେଇଭଳି ଏକ ପରମାତ୍ମାଙ୍କ ସହିତ ଆତ୍ମାର ଯୁକ୍ତ ଆଲୋକ ସହିତ ଯଦି ନିରୀକ୍ଷଣ କରିବାକୁ ଚେଷ୍ଟା କରିବା। ସେଇଥିପାଇଁ ପ୍ରଥମରୁ ମୁଁ ଆପଣଙ୍କୁ କହୁଛି, ଯାହାକୁ ଏକ ଜ୍ୟୋତିର ଦର୍ଶନ ବୋଲି କୁହାଯାଉଛି, ସେଇ ଯୋଉ ପରମ ପୁରୁଷ, ସେଇ ଯୋଉ ପରମ ବ୍ରହ୍ମ, ସେଇ ଯୋଉ ପରମ ଶୁଦ୍ଧତା, ସେଇ ଯୋଉ ପରମ ଆତ୍ମା, ସିଏ ଆମରି ଭିତରେ ଯୋଉ ଆତ୍ମା ରୂପରେ ଆମ ଭିତରେ ଯୋଉ ଚିତ୍ ସତ୍ତା ରୂପରେ ବିଦ୍ୟମାନ ଅଛନ୍ତି, ତାଙ୍କରି ସହିତ ହୃଦୟ ଭିତରେ ଆଭ୍ୟନ୍ତରୀଣ ସମ୍ପର୍କ ଯଦି ରକ୍ଷା କରିପାରିବା। ମା ଶ୍ରୀଅରବିନ୍ଦଙ୍କର କେତେ ଥର ମୁଁ ଆପଣଙ୍କୁ କହିଛି, ପରମ ବହି ଥରେ ଗଙ୍ଗାଧର ଭାଇର ପଢିବେ, ମାଙ୍କର ଆଖି, ମାଙ୍କର ଆଲୋକ, ମାଙ୍କର ମୁହଁ, ମାଙ୍କର ପାଦ ନିତ୍ୟ ନିରନ୍ତର ଖାଇଲା ବେଳେ, ଶୋଇଲା ବେଳେ, ବସିଥିଲା ବେଳେ, ଉଠିଥିଲା ବେଳେ ଯଦି ଏଇ ସମ୍ପର୍କିତ ହବା, ତାହେଲେ ଯାଇକି ସେଇ ଚେତନାର ସ୍ପର୍ଶରେ ଆମକୁ ଏକ ନମନୀୟ ଦର୍ପଣ ପରି ତାଙ୍କ ଆଗରେ ଉଭା ହବାକୁ ପଡିବ ଏବଂ ଆମେ ତାଙ୍କୁ ସାକ୍ଷାତ ନିଜ ଭିତରେ ଦର୍ଶନ କରିପାରିବା। ବନ୍ଦେ ମାତରମ୍।